ଯଦି ନାଉନ୍ ଶେଷରେ ଏଫ୍ ଥିବ, ନହେଲେ ଏଫ୍ ଇ ଥିବ, ଏ ଦୁଇଟା ଭିତରୁ ଗୋଟେ ଥିବ ଶେଷରେ, କ'ଣ କରିବ ତମେ ଦେଖ, ଏଫ୍ ବା ଏଫ୍ ଇ କୁ ଉଠେଇ ଦେବ ତମେ। ଉଠେଇ ଦେଇ ଭିଇଏସ୍ କୁ ଯୋଗ କରିବ। କେମିତି? ଏକ୍ଜାମ୍ପଲ୍ ଦେଖ, ବୁଝିଯିବ। CALF ଅଛି। ସିଙ୍ଗୁଲାର କରିବା, ତାକୁ ଆମେ କ'ଣ କରିବା? ପ୍ଲୁରାଲ କରିବା। CALF ଅଛି, କାଫ୍ ମାନେ ବାଛୁରୀ ନାଇଁ? ତ ପ୍ଲୁରାଲ କେମିତି କରିବା? ମୁଁ କ'ଣ କହିଲି ତାକୁ? ଲାଷ୍ଟକୁ ଏଫ୍ ଥିବ ନହେଲେ ଏଫ୍। ଏଠି ଏଫ୍ ଅଛି ନା ଦେଖୁନ, ଏଠି ଅଛି ନା ଲାଷ୍ଟକୁ? ତ କ'ଣ କରିବା ଆମେ? ଏଫ୍ ନହେଲେ ଏଫ୍ ଇ ଯାହା ଥିବ ତାକୁ ଉଠେଇଦେବା। ଏଫ୍ ସହିତ ଉଠେଇଦେବା, ଉଠେଇ ଦେଇ ଭି ଏସ୍ ଯୋଗ କରିବା। ଉଠେଇ ଦେଲା ବଳିବ କ'ଣ? ଏତିକି ବଳିବ। ତାକୁ ଲେଖିବା ଆଗେ, ତା ଦେହରେ ଭି ଏସ୍ ଏମିତି ଯୋଡ଼ିଦେବା। ହେଇଗଲା, ବହୁବଚନ ତମର ହେଇଗଲା ବା ପ୍ଲୁରାଲଟା ହେଇଗଲା। ସେଭଳି ଥିଫ୍, ଚୋର, THIEF, ଏଟା କ'ଣ କରିବ? ସେଇଭଳି ଏଇ ଯେଉଁ ଏଫ୍ ଅଛି ତାକୁ ଉଠେଇଦେବ। ଏଫ୍ ନହେଲେ ଏଫ୍ ଇ। ଏଠି ଏଫ୍ ଇ ତ ନାହିଁ, ଏପଟରେ ଇ ଅଛି, ଏଟା କିଛି ଫରକ ପଡ଼ିବନି। ହେଲା, ତୁମର ଏଫ୍ଟା ପରେ ଇ ଥିବା ଦରକାର। ତେଣୁ ଏଠି ଖାଲି ଏଫ୍ ଅଛି, ଏଫ୍ ପରେ ଇ ନାହିଁ, ତେଣୁ ସେ ଏଫ୍ଟାକୁ ଉଠେଇଦେବ। ଉଠେଇକି ତା ପୂର୍ବରୁ କ'ଣ ଲେଖା ହେଇଥିବ ଲେଖିବ। THIE ଲେଖା ହେଇଛି, I E. A F ପରିବର୍ତ୍ତେ ଆମେ କ'ଣ ଯୋଗ କରିବା ନା ପଢ଼ା ହେଇଛି VES, VES ହେଇଗଲା। କିଏ ବୁଝିପାରିଲାନି ଏଟାକୁ? ଆଉ ଗୋଟେ ଦେଖ ଅଛି ହାଫ୍। ହାଫ୍ର ସେଇଭଳି କ'ଣ ଅଛି? ଏଠି ଏଫ୍ ଅଛି, ଉଠେଇଦେବା ତାକୁ। ଆଉ ବଳିବ କିଏ? HAL ବଳିବ, HAL, ତା ଦେହରେ ଯୋଡ଼ିଦେବା VS, ହେଇଗଲା, ତାର ପ୍ଲୁରାଲ ହେଇଗଲା। ଓଲ୍ଫ ଅଛି, କ'ଣ ଅଛି ୱାର୍ଡ? ଓଲ୍ଫ। ଓଲ୍ଫର ସେଇଭଳି କ'ଣ କରିବା ଆମେ? ଦେଖ, ଏଠି ଏଫ୍ ଅଛି, ଉଠେଇଦେବା, ଆଉ ଯାହା ବଳିବ WOL, ତା ଦେହରେ ଆମେ ଯୋଡ଼ିଦେବା VS, ହେଇଗଲା, ପ୍ଲୁରାଲ ହେଇଗଲା। ଏବେ ଲାଇଫ୍, LIFE। ପିଲାମାନେ ଦେଖ, ଏଇ ଯେଉଁ LIFE ଅଛି, ଲାଇଫ୍, ଏଠି ମୁଁ କ'ଣ କହିଥିଲି? ଏଫ୍ ନହେଲେ ଏଫ୍ ଇ ଥିବ। ଏଠି ଏଫ୍ ଇ ଅଛି ନା ଦେଖନି? ଅଛି। ତେଣୁ ଏଇ ଏଫ୍ ଇଟାକୁ ପୁରା ଆମେ ଏଠି ଉଠେଇଦେବା। ଉଠେଇଦେଲେ ବଳିବ କ'ଣ? ଏଲ୍ I ବଳିବ। ଏଇ ଏଫ୍ ଇ ଉଠେଇଲେ ତା ପରିବର୍ତ୍ତେ କ'ଣ ବସିବ? ମୁଁ ଲେଖିଛି VS। F ଉଠିକି ତା ପରିବର୍ତ୍ତେ VS ବସିବ, ଏଫ୍ ଇ ଉଠେଇଲେ ବି ତା ପରିବର୍ତ୍ତେ ସେଇ VS ବସିବ। ତେଣୁ VES ଆମେ ଲେଖିଦେବା। ହେଇଗଲା, ତା ପ୍ଲୁରାଲ ରୂପଟା ହେଇଗଲା। ତାପରେ ଲେଖିବା ଆଉ ଗୋଟେ ଉଦାହରଣ ଅଛି ଲିଫ୍, LEAF। ସେଇଭଳି ଏଠି ମଧ୍ୟ ଆମେ କ'ଣ କରିବା? ଏଫ୍ଟାକୁ ଉଠେଇଦେବା, ବଳିବ କିଏ ଆଉ? LEA ବଳିବ। ଏଫ୍ ଉଠେଇଲେ ଲେଖିବା VES, leaves. Knife ମାନେ ଛୁରୀ, KNIFE। ଏଠି ଆମେ କ'ଣ କରିବା? ସେଇଭଳି ମୁଁ କହିଥିଲି ଏଫ୍ ଇ ଉଠେଇବା, ଏଠି ଏଫ୍ ଇ ଅଛି ଦୁଇଟା, ଉଠେଇଦେଲେ ବଳିବ କିଏ? KNI ବଳିବ। KNI ବଳିଲା, ତା ଦେହରେ ଆମେ ଯୋଡ଼ିବା କ'ଣ? VS, ନାଇଫ୍ସ ହେଲା।